ଅବକାରୀ ଅଧିକାରୀଙ୍କ ପରିଚୟ ଦେଇ ଗାଁରେ ପଶି ଡକାୟତି କରିବା ମହଙ୍ଗା ପଡ଼ିଛି ଡକାୟତମାନଙ୍କୁ। ରାତି ଅଧିଆ ଡକାୟତି କରିବାକୁ ଯାଇ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ନିର୍ଦ୍ଧୁମ ଛେଚା ଖାଇ ଲହୁଲୁହାଣ ହୋଇଛନ୍ତି 6 ଜଣ ଡକାୟତ। ଶେଷରେ ସମ୍ପୃକ୍ତ ଡକାୟତମାନଙ୍କୁ ପୋଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପଙ୍ଗା ଉପରସାହି ପଞ୍ଚାୟତ ଅଧୀନରେ ଥିବା ବାଲିକୁଟି ଗାଁରେ। ସୂଚନା ଅନୁସାରେ, ବୁଧବାର ରାତି ପ୍ରାୟ 12ଟା ସମୟରେ ଚାରୋଟି ବାଇକ୍ରେ 6 ଜଣ ଯୁବକ ଡକାୟତ କରିବା ପାଇଁ କାଲିକୁଟି ଗାଁର ଚିତ୍ରସେନ ଦିଗାଲ ନାମକ ଜଣେ ବ୍ୟକ୍ତିଙ୍କ ଘରେ ପଶି ଚିତ୍ରସେନଙ୍କ ସହ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇବା ସହ ମାଡ଼ ମାରି ସୁନା ଗହଣା ସହ ଲକ୍ଷେରୁ ଅଧିକ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ପରିବାର ଲୋକେ ପାଟି କରିବାରୁ ଗ୍ରାମବାସୀ ଏକଜୁଟ ହୋଇ ଡକାୟତମାନଙ୍କୁ ପିଛା କରିଥିଲେ। କିଛି ସମୟ ଗଲା ପରେ ଡକାୟତମାନଙ୍କ ଗୋଟିଏ ବାଇକ୍ରେ ତେଲ ସରିଯିବାରୁ ଡକାୟତମାନେ ବାଲିକୁଟି ଗାଁ ପାଖରେ ଥିବା ଅନ୍ୟ ଏକ ଗାଁରେ ତେଲ ପକାଉଥିବା ବେଳେ ଗ୍ରାମବାସୀ ସମ୍ପୃକ୍ତ ଡକାୟତମାନଙ୍କୁ କାବୁ କରିବା ସହ ନିର୍ଦ୍ଧୁମ ମାଡ଼ ମାରିଥିଲା। ଏହା ସହ ବେକରେ ଚପଲ ମାଳ କରି ଗାଁରେ ବୁଲାଇଥିବା ମଧ୍ୟ ସୂଚନା ମିଳିଛି। ଏହାପରେ ଗ୍ରାମବାସୀ ପୋଲିସକୁ ଖବର ଦେବା ସହ ଡକାୟତର ଶିକାର ହୋଇଥିବା ଚିତ୍ରସେନ ଦିଗାଲଙ୍କ ପୁଅ ବ୍ରଜରାଜ ଦିଗାଲ ଥାନାରେ ଡକାୟତି ସମ୍ପର୍କରେ ଥାନାରେ ଏକ ଲିଖିତ ଏତଲା ଦେବା ପରେ ଘଟଣାସ୍ଥଳରେ ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ସହ ଏସ୍ଆଇ ଅଜୟ କୁମାର ସାହୁ ଏକ ଟିମ୍ ସହ ପହଞ୍ଚିବା ଡକାୟତମାନଙ୍କୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଅନ୍ୟପଟେ ଏହି ଡକାୟତି ଘଟଣାରେ ଚାରୋଟି ବାଇକ୍ ସହ 6 ଜଣ ଡକାୟତକୁ ପୋଲିସ ଗିରଫ କରିଥିବା ବେଳେ ସନ୍ଦେହରେ 2 ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ପଚରା ଉଚୁରା ଜାରି ରଖିଛି। ତେବେ ଗିରଫ ଡକାୟତମାନଙ୍କ ମଧ୍ୟରେ 3 ଜଣ ଡକାୟତ ଫିରିଙ୍ଗିଆ ଥାନା ରାତଙ୍ଗ ପଞ୍ଚାୟତ ଦାମିସାହି ଗାଁର ହରିଚନ୍ଦନ କହଁର ବୋଲି ଜଣାପଡ଼ିଥିବା ବେଳେ ଅନ୍ୟ ଜଣେ ରାତଙ୍ଗ ଗାଁର ବିଶ୍ୱକର୍ମା କହଁର ଓ ପଦ୍ମନାଭ ଦେହୁରୀ ବୋଲି ଜଣାପଡ଼ିଛି। ଅନ୍ୟ 4 ଜଣଙ୍କ ମଧ୍ୟରେ ଜଣେ ନୂଆଗାଁ ବ୍ଲକ ସାରଙ୍ଗଗଡ଼ ଥାନା ମାଡ଼ିକୁଡ଼ା ଗାଁର ଦୀପକ ପ୍ରଧାନ, କେ ନୂଆଗାଁ ଥାନା ପୁରୁଣା କେ ନୂଆ ଗାଁର ଅମିତ ପାତ୍ର, ସାରଙ୍ଗଗଡ଼ ଥାନା ଗୁଟିଙ୍ଗିଆ ଗାଁର ତପନ କୁମାର ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ଫିରିଙ୍ଗିଆ ଥାନାର 193/2023ରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଶୁକ୍ରବାର ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଫିରିଙ୍ଗିଆ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ।
ଆଜ୍ଞା, ଚିତ୍ରସେନ ଦିଗାଲ।
କ'ଣ କ'ଣ ହେଇଥିଲା, କେମିତି ପଶିଲେ, କ'ଣ କ'ଣ କବାଡ଼ି?
ସାର୍, ଆମର ଘର ତିନିଟା ଅଛି। ପ୍ରତ୍ୟେକ ଘର କବଜା କରିକି ଗୋଟେ ଗୋଟେ ଘର ଚର୍ଚ୍ଚ କଲେ। ସମୟ ଘଣ୍ଟେ ଅଧେ ହେଇଥିଲା। ଆଉ ସୁନା ମାଳି ହଲେ ନେଇଥିଲେ, ଆଉ କର୍ଣ୍ଣର କୁଣ୍ଡଳ ହଲେ ନେଇଥିଲେ, ଆଉ କାନ ଫୁଲ ନେଇଥିଲେ, ଆଉ ଟଙ୍କା 1,25,000।
ଆଚ୍ଛା, କେତେ ଜଣ ଯାଇଥିଲେ?
8 ଜଣ ଯାଇଥିଲେ ସାର୍। 6 ଜଣକୁ ଧରା ପାଇଲୁ, ଆଉ 2 ଜଣ ଖସିକି ପଳେଇଲେ। ତାକୁ ଆମେ ବହୁତ କିଛି କବଜା କରିକି ସାର୍ ପିଣ୍ଡାଙ୍ଗରେ ଧରିବାକୁ ପାଇଲୁ ତାକୁ।
ଆଚ୍ଛା, ଏମାନେ ଯୋଉ ଗଲେ, କ'ଣ ଅସ୍ତ୍ରଶସ୍ତ୍ର କ'ଣ ଧରିଥିଲେ?
ହଁ ସାର୍, ମାରଣା ଅସ୍ତ୍ର ଧରିଥିଲେ, ଆଉ ବନ୍ଧୁକ ଗୋଟେ ଧରିଥିଲେ, ଆଉ ସବୁ ଚୁରି ଭୁସାଲି ଧରିକି ହତ୍ୟା କରିବା ପାଇଁ ଉଦ୍ୟତ ହେଉଥିଲେ। ଆଉ ପୁଅକୁ ହାଣୁଥିଲେ। ପୁଅକୁ ହାଣିବା ପାଇଁ ସୁବିଧା ହେଲା ନାହିଁ ଯେ ଟିଭିକୁ ବାଜିଲା ସେ ଟାଙ୍ଗିଆ।
ଆଚ୍ଛା, କ'ଣ କହିକି ଯାଇଥିଲେ, କ'ଣ କହିଲେ ଗଲା ପରେ?
ଗଲା ପରେ ସାର୍, ଆମେ କବାଟ ଯେତେବେଳେ କବଜା କରିଥିଲେ, ସେତେବେଳେ ଖୋଲି ଦିଅ କହିଲେ ଆକୁ ସେମାନେ ନ ଖୋଲିକି ଛୁ ମାରିଲେ ଆଉ ସେଇଠୁ।
ନାଇଁ, ତମର ଘରକୁ ଯେତେବେଳେ ପଶିଲେ, ସେମାନେ କ'ଣ କହିକିରି ପଶିଲେ?
ଏକ୍ସାଇଜ ଅଫିସର ମାନେ ଆମେ ବୋଲିକି କହିଲେ ସାର୍।
ବାଡ଼ାପିଟା କାହାକୁ କାହାକୁ?
ମୋତେ କରିଛନ୍ତି ସାର୍, ଆଉ ବଡ଼ ପୁଅକୁ ବି ପିଟିଛନ୍ତି, ଆଉ ମଝିଆ ପୁଅକୁ ବି ପିଟିଛନ୍ତି।
ନାଁଟା କହିଲ।
ବ୍ରଜରାଜ ଦିଗାଲ, ଗ୍ରାମ କାଲିକୁଟି। 1 ତାରିଖ 11 ମାସ 2023 ବୁଧବାର ଦିନ ଆଜ୍ଞା, ରାତି ଘଣ୍ଟେ 30 ମିନିଟ୍ ସମୟରେ ଆସିକି 8 ଜଣ ଆସିଥିଲେ। 6 ଜଣ ଆମ ଭିତରକୁ ଆସିଲେ, ଆଉ 2 ଜଣ ରାସ୍ତାରେ ଥିଲେ, ଗାଡ଼ିରେ, ଗାଡ଼ି ଉପରେ ଥିଲେ। ଆସିକି ଆମେ ଏକ୍ସାଇଜ୍ ଅଫିସର ବୋଲି କହିଲେ। ତାପରେ ପଇସା ପତ୍ର ଛଡ଼େଇକି ନେଲେ ଭାଇ ଆସିକି। ତାପରେ ଫାଷ୍ଟ ଭାଇ ଘରକୁ ଗଲେ, କବାଟ ବନ୍ଦ କରିଦେଲେ। ତାପରେ ଭାଇମାନଙ୍କ ଘର ପଶିକି ଆମ ଘରକୁ ଆସିଲେ। ତାପରେ ଆମ ଘର ବାରଣ୍ଡାରେ ଥିଲା, ଠିଆ ହେଇଥିଲେ କେତେ ଜଣ, ଭିତରକୁ ପଶିଲେ। ତାପରେ ଆମକୁ ବାଡ଼େଇଲେ। ପୁଅକୁ ବସନ୍ତ ହେଇଥିଲା ସାର୍, ପୁଅକୁ ବସନ୍ତ ହେଇଛି, ଛାଡ଼ିଦିଅ ବୋଲି କହିବାରୁ ବସେ ବୋଲି କହିଲେ, ଆଉ ଏକ୍ସାଇଜ୍ ଅଫିସର ବୋଲି କହିଲେ ସାର୍। ତାପରେ ଏକ୍ସାଇଜ୍ ଅଫିସର କାଇଁ, ଅଫିସର କାଇଁ ତୁମର ବୋଲି କହିବାରୁ ଆମକୁ ବାଡ଼େଇଲେ, ମୋ ପୁଅକୁ ବାଡ଼େଇ ଦେଲେ ସାର୍।
ଆମ ବର୍ଷେ 4 ମାସ ହେଉଛି ଛୁଆଟା ସାର୍, ଅଚେତା ହେଇକି ପଡ଼ିଗଲା ପୁଅଟା।
ତାପରେ
ତାପରେ ଏମିତି ହେଇକି କବାଟ ବନ୍ଦ କରିଦେଲେ ସାର୍, ପଳେଇଲେ। ତାପରେ ଆମେ ଗାଁ ଲୋକମାନଙ୍କୁ ଫୋନ୍ ଫାନ୍ କରିକି ଏପଟେ ବାଲନ୍ଦାପଡ଼ା ଫୋନ୍ କଲୁ ସାର୍। ତାପରେ ମୁସୁଲିପଙ୍ଗା ମାଲା ଫୋନ୍ କରିକି ସବୁ ଚାରିଆଡ଼େ ଜଗିଲୁ ସାର୍। ତାପରେ ପିଣ୍ଡାଙ୍ଗିରେ ଧରା ପଡ଼ିଲୁ ସାର୍।
କେମିତି ଧରିଲ ସେମାନଙ୍କୁ?
ସେମାନଙ୍କୁ ପିଛା କରିକି ଧରିଲୁ ସାର୍।
ଆଉ ତାପରେ ପୋଲିସ ଗଲା?
ତାପରେ ପୋଲିସ ଗଲା ସାର୍।
କ'ଣ କ'ଣ ତମ ଚୋରି ହେଇଛି?
ଆମର ପଇସା ଲକ୍ଷେ ଚାଳିଶ, ସରି, 1,25,000 ଯାଇଛି ସାର୍। ତାପରେ ଭାଉଜର ସୁନା ଚେନ୍ଟା, ତାପରେ କୁଣ୍ଡଳ ହଳ ଯାଇଛି, ମୋବାଇଲ 2ଟା ଯାଇଛି।
ସାର୍, ଗୋଟେ ବଡ଼ ଧରଣର ଡକାୟତ ଗ୍ୟାଙ୍ଗକୁ ପୋଲିସ ଆଜି ଗିରଫ କରିଛି, ତ କ'ଣ କହିବେ ସାର୍? କ'ଣ ସୂଚନା ଅଛି, କେଉଁଠୁ ଧରିଲେ ଏବଂ କ'ଣ କେଉଁ ଅବସ୍ଥାରେ ସେମାନେ ଡକାୟତି କରୁଥିଲେ?
ଦେଖନ୍ତୁ, ଏଇଟା ଆମର ପାଙ୍ଗା ଗୋଟେ ଗ୍ରାମ ପଞ୍ଚାୟତ ଅଛି। ସେ ଅଞ୍ଚଳରେ ଗୋଟେ କାଲିକୁଟି ବୋଲି ଗୋଟେ ଗାଁ ଅଛି। ସେଠି ଗତ 1 ତାରିଖ ରାତି 1:30 ହେବ 8 ଜଣ ଡକାୟତ ଆମର ଜଣେ ବ୍ରଜରାଜ ଦିଗାଲ ବୋଲି ଜଣଙ୍କ ଘରେ ପଶି ତାଙ୍କ ଘରୁ ସୁନା ଆଉ 1,25,000 ଟଙ୍କା ଆଉ 2ଟି ମୋବାଇଲ ଏସବୁ ଡକାୟତ କରିଥିଲେ ବୋଲି ଖବର ଥିଲା। ଆଉ ଲୋକମାନେ ସେ ରାତିରେ ସେ ଡକାୟତମାନଙ୍କୁ ମଧ୍ୟ ଖୋଜୁଥିଲେ ଏବଂ ସକାଳୁ ସକାଳୁ ଗ୍ରାମାଞ୍ଚଳ ସେ ଅଞ୍ଚଳର ଲୋକମାନେ ସେ ଡକାୟତମାନଙ୍କୁ କାବୁ କରିଥିଲେ। ଖବର ପାଇ ଆମେ ଯାଇକି ସେଠି ସେ ଡକାୟତମାନଙ୍କୁ ରେସ୍କ୍ୟୁ କଲୁ ଏବଂ ତାଙ୍କଠାରୁ ପାଖାପାଖି 45,000 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍, ସେମାନଙ୍କର ଯେଉଁ ସୁନା ଚେନ୍, କାନ ଫୁଲ ସୁନାର ଏସବୁ ଜିନିଷ ଏବଂ 4ଟା ବାଇକ୍ ଡକାୟତମାନଙ୍କର ଏ କେସ୍ରେ ଜବତ ହେଇଛି। 6 ଜଣ ଡକାୟତ ଜବତ ହେଇଛନ୍ତି, ଆଉ 2 ଜଣ ଡକାୟତ ଫେରାର ଥିବାର ସୂଚନା ଅଛି। ତେଣୁ ତାଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ।
ସାର୍ ଦେଖନ୍ତୁ, ବିଗତ ଦିନରେ କିଛି ଡକାୟତ ଏଇ ଥାନାରେ ଧରା ପଡ଼ିଥିଲେ ଏବଂ ସେମାନେ ପୋଲିସ ବୋଲିକି ପୋଲିସର ପରିଚୟ ଦେଇକି ଯାଇଥିଲେ। ଏଇ ଯେଉଁ ଡକାୟତମାନଙ୍କୁ ଧରିଲେ, ଏମାନେ କ'ଣ ପରିଚୟ ଦେଇକି ଯାଇଛନ୍ତି, କ'ଣ କେମିତି ଡକାୟତ କରିଛନ୍ତି?
ହଁ, ଏଭଳି ସୂଚନା ଥିଲା କି ଯେ ସେମାନେ ଏକ୍ସାଇଜ୍ ଅଫିସର କହି ସେ ଗାଁକୁ ଯାଇଥିଲେ। ଆଉ ଯେହେତୁ ଏହା ଗ୍ରାମାଞ୍ଚଳ ଏରିଆ, ଲୋକମାନେ ଯେଉଁ ଅଞ୍ଚଳରେ ଡକାୟତି ହେଇଛି ସେ ଅଞ୍ଚଳଟି ପୁରା ରିମୋଟ୍ ଅଞ୍ଚଳ ଅଛି। ତେଣୁ ସେ ଅଞ୍ଚଳର ଲୋକମାନଙ୍କ ପାଖରେ ଟିକେ ସୂଚନା ରହୁନାହିଁ। ସେଥିପାଇଁ ତା'ର ସୁଯୋଗ ନେଇକି ଏମାନେ ଡକାୟତମାନେ, ଏଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ସବୁ ସେ ଅଞ୍ଚଳରେ ଭିଆଉଛନ୍ତି। ତେଣୁ ସେମାନେ ବିଭିନ୍ନ ଜାଗାରେ, ଏମାନେ ବିଭିନ୍ନ ଜାଗାରେ ଏଭଳି ଘଟଣା ଘଟେଇଛନ୍ତି, ଆଜି ଧରା ପଡ଼ିଛନ୍ତି। ଆଉ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଆମେ ଧରିବୁ।
ସାର୍, ଆପଣଙ୍କର ପ୍ରାଥମିକ ତଦନ୍ତରୁ ଏମାନଙ୍କ ନାଁରେ ଏମାନେ ପ୍ରଥମ କ୍ରାଇମ୍ କରିଛନ୍ତି ନା ଆଗରୁ ଏମାନଙ୍କ ନାଁରେ କୌଣସି କେସ୍ ଅଛି କେଉଁ ଥାନାରେ କ'ଣ?
ନାଇଁ, ଏମାନଙ୍କ ଏଗେନଷ୍ଟରେ ବହୁତ କେସ୍ ଅଛି। ଏମାନେ ସାରଙ୍ଗଗଡ଼ ଥାନା, ଆମର କେ ନୂଆଗାଁ ଥାନା, ଆଉ ଟିକାବାଲି ଥାନା, ଆମ ଫିରିଙ୍ଗିଆ ଥାନା, ଏଇ ଥାନାମାନଙ୍କରେ ଏମାନଙ୍କର ନାଁରେ ସବୁ କେସ୍ ରହିଛି। ଆଉ ଏମାନେ ବହୁତ ପୁରୁଣା ଅପରାଧୀ, ତେଣୁ ତାଙ୍କ ଉପରେ ବର୍ତ୍ତମାନ ନଜର ରଖାଯାଇଛି।
ସାର୍ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଉପାନ୍ତ ଅଞ୍ଚଳ ଏବଂ ଜଣେ ଥାନା ଅଧିକାରୀ ବିଷୟରେ ଏଭଳି ଘଟଣାକୁ ନେଇ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ ସାର୍?
ମୁଁ ଜନସାଧାରଣଙ୍କୁ ସୂଚନା ଦେବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ ଯେ ଆପଣମାନେ ସତର୍କ ରୁହନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଅଞ୍ଚଳକୁ ଯାଇ ପୋଲିସର ପରିଚୟ ଦେଉଛି, ଏକ୍ସାଇଜ୍ ଅଫିସରର ପରିଚୟ ଦେଉଛି କି କୌଣସି ଅଫିସର, କୌଣସି ବିଭାଗୀୟ ଅଧିକାରୀଙ୍କ ପରିଚୟ ଦେଉଛି, ଆପଣ ନିଶ୍ଚିତ ଭାବରେ ଥାନା ଅଧିକାରୀଙ୍କ ନମ୍ବର ଆପଣମାନଙ୍କ ପାଖରେ ଅଛି। ଆପଣ ଥାନା ଅଧିକାରୀଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ତା'ର ସେ ଭେରିଫାଇ କରିପାରିବେ ଏବଂ ତଦ୍ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିପାରିବା।
Thanks.
ଫୁଲବାଣୀରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, the news Utkal.